ବିଲେଇଗଡ଼ ଗ୍ରାମବାସୀ, ଆମର ଏଇ ବାଲୁଙ୍କେଶ୍ୱର ମନ୍ଦିରର ଆରମ୍ଭରୁ ମୁଁ ଏଠି ତାର ସହକର୍ମୀ ଭାବରେ କାର୍ଯ୍ୟ ସମ୍ପାଦନା କରି ଆସୁଅଛି। ସବୁ ବର୍ଷ ଆମର ଏଇ ବାଲୁଙ୍କେଶ୍ୱର ମନ୍ଦିରରେ ମହାଶିବରାତ୍ରି ପାଳନ କରାଯାଏ। ଶିବରାତ୍ରି ଦିନ ଆମେ କୀର୍ତ୍ତନ, ବୈଠିକ କୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମରେ କରୁଛୁଁ। ଆଉ ଗ୍ରାମର ସମସ୍ତ ଲୋକ ଆସି ଏଠି ଆମର ଅନ୍ନପ୍ରସାଦ ସେବନ କରି ଯାଆନ୍ତି ପ୍ରତ୍ୟେକ ବର୍ଷ। ଏ ବର୍ଷ ମଧ୍ୟ ଅନ୍ନପ୍ରସାଦ ଦିଆଯାଉଛି। ତେଣୁ ଆମର ଏଇ ବାଲୁକେଶ୍ୱର ମନ୍ଦିର ଦୀର୍ଘ ଆଜକୁ 2005 ମସିହାରୁ ଆରମ୍ଭ ହୋଇ ବିଗତ ଚଳିତ ବର୍ଷ ପର୍ଯ୍ୟନ୍ତ ସୁଚାରୁ ରୂପରେ ଏଠି ମହାଶିବରାତ୍ରି ପାଳନ ହୁଏ, କାର୍ତ୍ତିକ ପୂର୍ଣ୍ଣିମା ପାଳନ ହୁଏ ଏବଂ ଶେଷ ଶ୍ରାବଣ ଦିନଟି ମଧ୍ୟ ପାଳନ କରାଯାଏ ବା ଶେଷ ଶ୍ରାବଣର ସୋମବାର। କିନ୍ତୁ ବିଗତ 3 ବର୍ଷ ହେଲା ଏଠି ଆମର ପ୍ରତ୍ୟେକ ଶ୍ରାବଣ ମାସରେ ଶ୍ରାବଣୀ ମେଲା ଭଳିଆ ଆମର ଏଠି କଳସ ସ୍ଥାପନ କରି ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ଭକ୍ତମାନଙ୍କର କୃପାରୁ ରୁଦ୍ରାଭିଷେକ ଏବଂ ବିଭିନ୍ନ ପୂଜା ପର୍ବପର୍ବାଣୀ ଏଠି ଶିବ ମହାଦେବଙ୍କର କରାଯାଉଛି। ବାସ୍।
ମିତ୍ରଭାନୁ ନାୟକ, ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମନ୍ଦିର କମିଟିର ସଭାପତି। ଆମର ଏହି ମନ୍ଦିରରେ ମହାଶିବରାତ୍ରି ଅତି ଆଡମ୍ବର ସହକାରେ ପାଳନ କରାଯାଉଛି। ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ମହାପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଛି। ସଂକୀର୍ତ୍ତନ୍ୟ ମଣ୍ଡଳୀ, ବୈଠକୀ କୀର୍ତ୍ତନ କରାଯାଇଛି, ଅନୁଷ୍ଠିତ ହେଉଛି। ଏହି ଶିବରାତ୍ରି ଉପଲକ୍ଷେ ଆମ ଗ୍ରାମରେ ଉତ୍ସାହ ଉତ୍ସବର ଉଲ୍ଲାସ ଭରି ରହିଛି। ତେଣୁ ଆମେ ଗ୍ରାମବାସୀ ପ୍ରତିବର୍ଷ ଏହି ଶିବରାତ୍ରି ଏହିପରି ଭାବରେ ଆମେ ପାଳନ କରି ଆସୁଛୁ। ବାଲୁଙ୍କେଶ୍ୱର ମନ୍ଦିରର ଏହି ପ୍ରାଙ୍ଗଣରେ ମହାଶିବରାତ୍ରି ଅତି ଆନନ୍ଦ ଉଲ୍ଲାସର ସହିତ ଶହ ଶହ ଜନସାଧାରଣଙ୍କର ଉପସ୍ଥିତିରେ ପାଳିତ ହୁଏ। ଏହି ଶିବରାତ୍ରିଟି ପବିତ୍ର ଦିନ ହୋଇଥିବାରୁ ଆମେ ଗ୍ରାମବାସୀ ସମସ୍ତେ ଏଥିରେ ସାମିଲ ହୋଇ ପୂଜା ଅର୍ଚ୍ଚନା କରୁ।